ଏ ଦେଖନ୍ତୁ, ଏଇଟା ହେଉଛି ୟେଲୋ ପାଏଡ୍, ବେଷ୍ଟ ମୋର ସବୁଠାରୁ ମେଲ୍ଟା ଏଇଟା ୟେଲୋ ପାଏଡ୍। ସେପଟକୁ ବ୍ଲୁ ହ୍ୱାଇଟ୍ ପାଏଡ୍ ଯାଇଛି ଟିକେ। ଆଉ ତମେ କର୍ଣ୍ଣର କାହିଁ ଆସି ବସିଛ? ତମକୁ ବାଡ଼ଉଛନ୍ତି କି? ତମକୁ କିଏ ବାଡ଼େଇଲା କି? ବାଡ଼େଇଲେ ବୋଲି ବୋଧେ ମାନେ ଆସି ଏଠି ବସିଛନ୍ତି। ଆଉ ମୁଁ କହୁଛି କ'ଣ, କେଉଁଠି ବିଣିଲେ?
ତଳକୁ ପକେଇ।
ବିଣିଲେ ନାମ ନେବେ, ଯିଏ ବିଣିବ ସେ ନାମ ନେବ।
ଦେଖିଲେ ମନ ଖୁସି ପଳେଇବ।
ଲୋପାମୁଦ୍ରା ଦେଖିଦେଲେ ମନ ଖୁସି ହେଇଯିବ। କୁନା ଭାଇ କହୁଛନ୍ତି ଚଢ଼େଇ କେମିତି ଅଛି ଆଗେ କୁହ। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ପାଣିପାଗ ଆମର ଇଆଡ଼େ କ'ଣ ହେଇଛି ନା ବର୍ଷା ଟିକେ ଟିକେ ହେଉଛି ଆଉ ଖରା ବି ହେଉଛି। ମାନେ ବର୍ଷା ଅଧଘଣ୍ଟା ହେଉଛି, ପୁଣି ଖରା ଅଧଘଣ୍ଟା ହେଉଛି, ବର୍ଷା ଅଧଘଣ୍ଟା ହେଉଛି, ଖରା ଅଧଘଣ୍ଟା ହେଉଛି। ଆଉ ମୁଁ ଟିକେ ମାର୍କେଟ ପଳେଇଥିଲି, ସାଲେପୁର ମାର୍କେଟ ବର୍ତ୍ତମାନ ତ। କିନ୍ତୁ ଲୋପାମୁଦ୍ରା ଗୋଟେ ନୂଆ ଜିନିଷ ମୋତେ ଦେଉଛନ୍ତି ଖାଇବା ପାଇଁ। କ'ଣ ଏଇଟା?
Dragon fruits.
ତ ଦେଖିପାରୁଥିବେ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ। ଏଟାକୁ କେମିତି ଖାଆନ୍ତି ଆକ୍ଚୁଆଲି ଆମେ ଜାଣିନୁ, ଏଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ।
ଜୀବନ ନୂଆ।
ତ ନୂଆ ଏଇଟା ଡ୍ରାଗନ୍ ଫ୍ରୁଟ୍ସ କି ନାହିଁ ଦେଖନ୍ତୁ। ତ ମାର୍କେଟରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ସେଥିପାଇଁ ନେଇ ଆଇଲି। ଲୋପାମୁଦ୍ରା କହୁଛନ୍ତି ଯେ ତାଙ୍କୁ ଟେଷ୍ଟଟା ଅଜୀବ ଲାଗିଲା, ଫିର୍ ବି ମୁଁ ଟିକେ ଟେଷ୍ଟ କରେ।
ଯୋଉ ପାଣିରେ ପଡେନି, କଣ କହିଲ, ଯୋଉ ନଣ୍ଡା ବଗୁଲି, ସେ ତା ମଞ୍ଜିଟା ପୁରା ସେଇଭଳିଆ ହେଇଛି। ତମକୁ ଫ୍ଲେଭରଟା କଣ ଲାଗୁଛି ଟେଷ୍ଟ?
ମୋତେ ପିଜୁଳି ଭଳିଆ ଲାଗୁଛି।
ମତେ ବି ସେମିତି ଲାଗିଲା।
ମାନେ ପିଜୁଳି ନୁହେଁ।
ନାଇଁ, ଆକ୍ଚୁଆଲି କଥାଟା ହଉଛି ଇଏ ସିନା ଟେଷ୍ଟ ନାହିଁ, ଏତେ ଦାମ, ମାନେ ଗୋଟାକୁ 75 ଟଙ୍କା, ମାନେ ଆର କିଛି ଉପକାର ହବ ହେଲା, ନଚେତେ ପାଟିକି ଯୋଉ ଜିନିଷ ଭଲ ଲାଗେ।
ତ ପିଜୁଳି ଭଳିଆ ତ ଲାଗୁଛି। ଖାଇବା ଅଭ୍ୟାସ ନାହିଁ, ଗରିବ ଲୋକ। ଏଇଟା ଗୋଟାକ ନେଲା 75 ଟଙ୍କା। ଏଇଠି ଥାଉ, ଗରିବ ଲୋକ ଆଉ ଅଭ୍ୟାସ ନାହିଁ। ମୁଁ ନେଇ ଆସିଲି ଗୋଟେ ଖୁସିରେ, ଲୋପାମୁଦ୍ରା ପାଇଁ କହିଥିଲେ ମୁଁ ସେଇ ଫଳଟା ଖାଇବି ଥରେ, ଆଉ ମୁଁ ସେଥିପାଇଁ ନେଇ ଆସିଲି। ଦେଖାଯାଉ। ଆଉ ବାଇ ଦ ୱେ, ମୁଁ ଦାଢ଼ି ଫାଡ଼ି ମାରିଦେଇଛି, ଆପଣଙ୍କୁ ଅଜୀବ ଲାଗୁଥିବ ମୁଁ ଜାଣିଛି, ଫିର୍ ବି ଟିକେ କ୍ଷମା କରିଦେବେ ଯଦି ଖରାପ ଲାଗୁଥିବ। ନା କ'ଣ, ଲୋପାମୁଦ୍ରା ତ ସକାଳୁ ଦେଖିକି ମୋତେ ହସୁଛନ୍ତି ଆଜି। ଆଉ ଯଦି ଆପଣମାନଙ୍କୁ ବି ଅଜୀବ ଦେଖାଯାଉଥିବ ଆଉ ଭଣ୍ଡାରୀ ହେଉଛନ୍ତି ଏଇ।
ଭଣ୍ଡାରୀଟା କିଏ?
ମୋତେ 7 ମିନିଟିଆ କରିଥାନ୍ତେ ଚୁଟି ଫୁଟିକି ରାମ୍ପି, କିନ୍ତୁ ମୁଁ ମନା କଲି। ତ ଏଇ ହେଉଛି ଜିନିଷ। ବର୍ତ୍ତମାନ ସୋନା ମାଙ୍କିକୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଆହେବ। ଖାଇବାଟା ଲୋପାମୁଦ୍ରା ବୋଧେ ଦେବେ ନେଇକି, ମୁଁ ତ ଭିଡ଼ିଓ ବନଉଛି।
ହଁ, ଚିକଣ।
ତ ଚାଲନ୍ତୁ ଯିବା। ଆଉ ଗୋଟେ କଥା ହେଉଛି, ବଜିଜ୍ ବହୁତ ସାରା ଆମର ରିକ୍ୱାରମେଣ୍ଟ ଅଛି, କେହି ବି କଲ୍ କଲେନି। ଯେଉଁମାନେ ସେଲ୍ କରିବାକୁ ଚାହୁଁଛନ୍ତି ହୋମ୍ ବ୍ରିଡ୍ସ ଦରକାର, ଦୟାକରି କଲ୍ କରନ୍ତୁ। ଆମର ବହୁତ ସାରା ବଜିଜ୍ ଦରକାର ଅଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦୟାକରି କଲ୍ କରନ୍ତୁ ଯାହା ପାଖରେ ବଜିଜ୍ ଅଛି, ଯଦି ଭଲ କ୍ୱାଲିଟିର ବଜିଜ୍ ଥିବ। କିଛି ଭାଇ କଲ୍ କରିଥିଲେ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ ଆଣିବୁ ବୋଲି। ଆଉ ଯଦି କିଛି ମାନେ ଆମେ ନିଜେ ରଖିବୁ, ଆମେ ଟ୍ରେଡ଼ିଂ କରୁନୁ, କେଉଁଠୁ ଆଣିକି ଆପଣଙ୍କ ପାଖରୁ ସେଲ୍ କରିବୁନୁ। ଆମକୁ ତ କଷ୍ଟମର ବହୁତ ମାନେ କଲ୍ କରୁଛନ୍ତି ନେବା ପାଇଁ ଭାଇମାନଙ୍କର। ମାନେ ମୁଁ କହିଲି ନାଇଁ, ଆମର ଭାଇ ନିଜ ପାଇଁ ତ ଚଢ଼େଇ ଦରକାର, ଆମେ ବିକିବୁ କ'ଣ? ତ ମୁଁ ବିକିବା ଉଦ୍ଦେଶ୍ୟରେ ଆଣିନି, ମୁଁ ନିଜେ ବ୍ରିଡ଼୍ କରିବା ଉଦ୍ଦେଶ୍ୟରେ ଆଣୁଛି। ଆପଣମାନେ ଭାବିବେନି କେବେ ମୁଁ ଟ୍ରେଡ଼ିଂ କରୁଛି। ଟ୍ରେଡ଼ିଂ ମୁଁ କେବେ ବି କରିବିନି। ଟ୍ରେଡ଼ିଂରେ ମୋ ଟଙ୍କାଟା ପରସେଣ୍ଟ ମୁଁ ଲାଭ ନେବିନି। ଧର ଆପଣ ସପୋଜ ଆପଣଙ୍କ ପାଖରୁ ଆଣିଲି 300 ଟଙ୍କାରେ, ମୁଁ ବିକିଲି 400 ଟଙ୍କାରେ, ସେମିତି ମୁଁ କରିବିନି କେବେ। ଆପଣ ଯଦି ଆପଣଙ୍କ ପାଖରେ ଜିନିଷ ଥିବ, ମୋ ପାଖରେ ନଥିବ, ତାହେଲେ ମୁଁ ଡାଇରେକ୍ଟ ଲୋକକୁ ଆପଣଙ୍କ ନମ୍ବର ଦେବି, ସିଏ ଆପଣଙ୍କ ସହିତ ଯୋଗାଯୋଗ କରିବ। କିନ୍ତୁ କଥାଟା ହେଉଛି କ'ଣ, ଆମର ରିକ୍ୱାରମେଣ୍ଟ ଅଛି, ଦୟାକରି ହେଲ୍ପ କରନ୍ତୁ। ଯାହା ପାଖରେ ବଜିଜ୍ ଅଛି ସେଲ୍ ଆଉଟ୍ ପାଇଁ, ଆମକୁ ସେଲ୍ କରନ୍ତୁ, ଆମର ନିହାତି ଦରକାର ଅଛି। କାହିଁକିନା କାଲକାଟାରୁ ଚାହିଁଲେ ଆଣିହେବ, କିନ୍ତୁ ଆମର ହୋମ୍ ବ୍ରିଡ଼୍ ଓଡ଼ିଶାର ହିଁ ଦରକାର। ଭାଇମାନେ ଯେଉଁ ଅଛନ୍ତି, ଭାଇମାନେ ବି ହଇରାଣ ହେଉଛନ୍ତି, ବିକି ପାରୁନାହାନ୍ତି। ଆମେ ବି ତାଙ୍କୁ ବି ସହଯୋଗ କରିବା ଆଉ ଆମ ନିଜର ବି ହେଇଗଲା ଜିନିଷ। ତ ଏଇଟା ହେଉଛି ଜିନିଷ। ଆଉ ପଦାକୁ ଚାଲନ୍ତୁ ଯିବା। ପଦାର ପାଗ ମୁଁ ଆପଣମାନଙ୍କୁ ଦେଖାଉଛି। ବାହାର ପାଗ ପୁରା ଖରା ଶୀତ ମାନେ ବର୍ଷାର କମ୍ବିନେସନ୍ ପୁରା। ତମ ମୋବାଇଲଟା ଏଇଟା ଆମର ବସିକି ଦେଖିପାରୁଥିବେ, ଖାଇଲେଣି ଆମର କ'ଣ ସେଇଟା?
ଖସା ନଡୁ।
ଖସା ନଡ଼ୁ। ଘର ପାଟି ଚାଲିଛି ଆଉ ନାଇଁ।
ଦେଇଥିଲା।
ଆଉ କ'ଣ? ଆଉ ଏଠି ଦେଖିପାରୁଥିବେ ଆମର ଗୋଟେ ଚଢ଼େଇ ଆସିକି ଅଣ୍ଡା ଦେଇଛି। କି ଚଢ଼େଇ ତ ମୁଁ ଜାଣିନି, ଫିଞ୍ଚେସ୍ ଟାଇପ୍ର। ତା ପେଟରେ ଟିକେ ହଳଦିଆ ଅଛି, କଳା ବି ଅଛି, ବ୍ଲୁ ବି ଅଛି, ଭଲ ରଙ୍ଗୀନ। ହଁ, ଦେଲାଣି ବା, ଦେଖାଯାଉନି କିନ୍ତୁ କ'ଣ ଦେଖାଯିବ ସେ ସେଠି।
ଦେଖାଯିବ।
ସାର୍, ଗପି ଗପି ନୁହେଁ, ଏଇଟାକୁ ନେଇକି ଯାଆନ୍ତୁ।
ସେଇଟା ଆପଣ ଦେବେ। ତ ଦେଖିପାରୁଥିବେ ଏଠି ଦେଇଛି, ଆଉ ମୁଁ ତାକୁ ଦେଖି ତ ପାରୁନି। 4 5 ଥର ଦେଇସାରିଲାଣି।
ତାକୁ ଗବୁ କରେ।
4 5 ଥର ଦେଇସାରିଲାଣି। ସେଠି ଟ୍ୟୁସନ୍ ଘର, ଚଢ଼େଇ ଘର ସାମ୍ନାରେ ଦେଇଥିଲା, ପୁଣି ଏବେ ଦେଇଛି ଆଉ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବି ଗୋଟେ ଚଢ଼େଇ ଅଣ୍ଡା ଦେଇଥିଲା, ସେ ଛୁଆ ବି ହେଇଯାଇଥିଲା। ହଁ।
ଇଆଡ଼େ, ଇଆଡ଼େ, ଆଉ ଟିକେ ଇଆଡ଼େ।
ନା, ଆମ ଛୁଆ ହେଇଥିଲେ ବି ଦେଖେଇଥିଲେ ଯେ, କିନ୍ତୁ ଛୁଆ ଗୁରା କିଏ ଖାଇ ଦେଇଛି। ନାଇଁ, ଦେଖେଇଥିଲେ ଯେ ଛୁଆ ଯେଉଁ ହେଇଥିଲେ ତାକୁ ସାପ ଖାଇ ଦେଇଛି। ସାପଟା ଏଇଠି ବୁଲୁଥିଲା, ଖାଇ ଦେଇଛି ଆଉ। ହଁ ବା, ସାପଟା ଖାଇଦେବ, ସାପ ନହେଲେ ବିଲେଇ ଯିଏ ହେଲେ କାମ କରୁଛନ୍ତି। ଆଉ ଏବେ ଦେଖିପାରୁଥିବେ ପ୍ରବଳ ଖରା। ବାରିରେ ଖାଲି ବାଇଆ ଚଢ଼େଇ ଆମର, ବର୍ଷା ମାନେ ପ୍ରବଳ ବାଇ ଚଢ଼େଇ ବୁଲୁଛନ୍ତି। ମୁଁ କହିଲି ବାରିକି ଟିକେ ଯିବା, ବାରିରେ ଆମର ବହୁତ ସାରା ଚଢ଼େଇ ଅଛନ୍ତି ନା।
ଆଉ ବାରି ଯେହେତୁ ହରାଭରା ଦେଖିଲେ, ଜଙ୍ଗଲ ଯେତେ ଦେଖିବି ମୋତେ ବହୁତ ଭଲ ଲାଗେ। ଜଙ୍ଗଲ ଆଡ଼ଭେଞ୍ଚର ମୋର ଭାରି ପସନ୍ଦ, ଜଙ୍ଗଲ, ପଶୁପକ୍ଷୀ। ମୁଁ ସେଥିଲାଗି ସବୁବେଳେ ଏଇ ଯେଉଁ ଆମର ଡିସ୍କଭରି, ଆମର ଯେଉଁ ନ୍ୟାସନାଲ୍ ଜିଓଗ୍ରାଫି ରହିଲା, ଜଙ୍ଗଲରେ ପଶୁପକ୍ଷୀ ଅଛନ୍ତି ବିଭିନ୍ନ ପ୍ରକାର ଟାଇପ୍ର, ମୋତେ ସେଇଗୁଡ଼ା ସବୁ ଭାରି ଭଲ ଲାଗେ ଦେଖିବା ପାଇଁ। ମୁଁ ସେଇଟା ଆଦ୍ୟରୁ ମୁଁ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ। ମୋ ଷ୍ଟୋରି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପଶୁପକ୍ଷୀଙ୍କର ପ୍ରେମ ଏତେ, କିନ୍ତୁ ଜାଣିପାରୁନଥିଲି। ହଳଦୀ ବସନ୍ତ ଛୁଆ ଲାଗି ସବୁ ଜଣାପଡ଼ିଗଲା। ହଁ,
ଏ ପିଜୁଳି ଅଛି ତା ଦେଖାଯାଉଛି।
ପିଜୁଳି କେଉଁଠି ହେଇଛି? ପାରିବ କି ଏଇନା ମୋର?
ତମେ
ନା, ମୁଁ ଆଇଥିଲି ଚଢ଼େଇକି ଦେଖିବାକୁ।
ସେ ଦେଖ, କେଡ଼େ ବଡ଼ ପିଜୁଳି ହେଇଛି, ଖାଇଦେଲା ଲୋ ତାକୁ।
ଆଉ ଖାଉ, ଚଢ଼େଇ ତ ଖାଇଥିବ, ଆଉ କ'ଣ? କିଏ ହେଲେ ତ ଗୋଟେ ଜନ୍ତୁ ଖାଇଛି, ଆଉ କ'ଣ ଅସୁବିଧା କ'ଣ ଅଛି?
ମୁଁ ଗୋଟେ ଜନ୍ତୁ ନା ନାଇଁ?
ହୁଁ, ତମେ ଜନ୍ତୁ, ତମେ ତ କିଣିକି ଖାଉଛ, ସେ ଖାଇପାରିବେ କି? ଅମୃତଭଣ୍ଡା ବି ହେଇଛି, ବାଇ ଚଢ଼େଇ ସେଠି ବସିଛନ୍ତି, ଆଉ କାପ୍ତା ବି ଆମର ଏଠି ଅଛନ୍ତି। ଆମର ସବୁ ପ୍ରକାର ଚଢ଼େଇ ଆପଣମାନେ ଦେଖିପାରିବେ। କାପ୍ତା ଦୁଇଟା ଯୋଡ଼ା ହେଇ ବସିଥିଲେ ନା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି କ'ଣ ନା, ଯେଉଁ ଛଞ୍ଚାଣ ଛୁଆକୁ କେମିତି ବାଇ ଚଢ଼େଇ ଫିଡ୍ କରାଉଥିଲା।
ହୁଁ, ସିଏ ବଡ଼ ହେଇଗଲାଠୁ ପଳେଇଲା।
ଗୋଟେ ଛଞ୍ଚାଣ ଛୁଆ ଗଳି ପଡ଼ିଥିଲା, ତାକୁ ବାଇ ଚଢ଼େଇ ଫିଡ୍ କରାଉଥିଲା। ମାନେ ଆଶ୍ଚର୍ଯ୍ୟ ଏତେ ଯେ ଆପଣମାନେ ବିଲିଭ୍ ବି କରିପାରିବେନି, ନାଇଁ କି?
ହୁଁ, ସିଏ ପଳେଇଗଲା ନା, ଆଉ ତାକୁ ବଡ଼ ହେଇଗଲା ଠାରୁ ବାଇ ଚଢ଼େଇର ଲାଭ କଣ ହେଲା? ଯାହା ହଉ ସିଏ ତା ଉପକାର କଲା ତ।
ନାଇଁ, ସିଏ ତ ତାକୁ ପାଳିଲା, ସେତିକି ବଡ଼ ଜିନିଷ।
ହୁଁ, ତା ମା ତାକୁ ଗଳେଇ ପକେଇ ପଳେଇଥିଲା ନା।
ଦେଖିଛି। ହଁ,
ବୋଧେ କାମୁଡ଼ିକି ନେଇ ଯାଉଥିଲା, ଗଳି ପଡ଼ିଲା ଆଉ।
ଗଳି ପଡ଼ିଲା। ଆଉ ତ ଏଇ ଦେଖିପାରୁଥିବେ ଏବେ ବାଇ ଚଢ଼େଇ ଗୁଡ଼ା ଆମର ଏଠି ପ୍ରବଳ ହେଇଛି।
ହୁଁ,
ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଲାଉ କରିଦିଅନ୍ତା ଯେ ଇଣ୍ଡିଆନ୍ ଜିନିଷ ଚଢ଼େଇ ବି ସବୁ ବ୍ରିଡ଼୍ କରିପାରିବେ ରଖିକି, ଆଉ ତାକୁ ବିକି ପାରିବନି, ଖାଲି ବ୍ରିଡ଼ିଂ କରିବ, ସେ ମାନେ ମାର୍କ ମାନେ କ'ଣ କରିବ ନା ଆକାଶରେ ଛାଡ଼ିବ, ଖାଇବା ପିଇବା ଦେଇ ରଖିପାରିବ, ତାହେଲେ ଆମେ କମ୍ପଲସରି ଶୁଆଟାକୁ କରନ୍ତେ ଆଗେ, ତାପରେ ବଣିଟାକୁ କରନ୍ତେ, ତାପରେ ବାଇ ଚଢ଼େଇ ହେରିକା କରନ୍ତେ, ନାଇଁ କି?
ମୁଁ ରଖି ପକାନ୍ତି। ହୁଁ,
ଆଉ ସବୁ ପଛରେ, କାହିଁକିନା ପଶୁପକ୍ଷୀଙ୍କୁ ରଖିବା
ମୋର ଶୁଆ ରଖିବାକୁ ଭାରି ଇଚ୍ଛା, କିନ୍ତୁ ଆମର ଏଠି ଲଭ୍ ହଉଛି।
ସେଇଟା ବ୍ୟାନ୍ ନା, ରଖିବା କେମିତି? କ'ଣ ହେଲା? ହଁ, ଦେଇଦେବୁ।
ତମେ ଖାଅ।
ତ ଏଇ ହେଉଛି ଜିନିଷ, ରଖିବା ଗୋଟେ ଖୁସି। ଛୋଟବେଳେ ଯେତେବେଳେ ଆମେ ଛାତ ଉପରେ ପାରା ପାଇଁ ଖାଇବା ପକେଇ ଦେଉ, ବହୁତ ଖୁସି ଲାଗେ ପାରା ମାନେ ଆସି ଖାଇବା ପାଇଁ। ତ ସିଏ ଗୋଟେ ଅଲଗା ଟାଇପ୍ର ଖୁସି ଛୋଟବେଳେ। ଆଉ ଛୋଟବେଳେ ତ ଘର ଲୋକଙ୍କୁ ଡରିବାକୁ ପଡ଼େ। ଘର ଲୋକ ଏତେ ପସନ୍ଦ କରନ୍ତିନି ସବୁ ପଶୁପକ୍ଷୀ ଜିନିଷ। ଗାଈ ଯେତେବେଳେ ଆମର ବିକ୍ରି ହୋଇଯାଏ, ମୁଁ କାନ୍ଦେ, ଗୋଟେ ଦିନ ପୁରା କାନ୍ଦିବି, ଖାଇବିନି ପିଇବିନି, କାହିଁକିନା ମୋର ସେତିକି ଭଲ ପାଇବା ଥାଏ ଗାଈ ପ୍ରତି। ଗାଈ ଯେତେବେଳେ ଛୁଆ ଦେବ, ମୁଁ ରାତି ସାରା ଜଗିକି ବସେ ନା, ଠିକ୍ ନା ନାଇଁ? ଆଉ ସେ
ଛୁଆ ଜଗିକି ବସେ। ମୁଁ ତମ ଘରକୁ ଆସିଥିଲି, ମତେ ପଚାର।
ଜାଣିନଥିଲେ, ମୁଁ ତାଙ୍କୁ କହିଛି ନା ବହୁତ ଥର। ତ ଏସବୁ ଜିନିଷ ମୋ ସହିତ ହେଇଛି। ଆଉ କୁକୁର ଛୁଆ ଦେଲେ ବି ମୁଁ ତାକୁ ଧରିକି ଆଣେ, ଏସବୁ ଜିନିଷ କରେ। ଆଉ କୂଅ ଭିତରେ ଥରେ ଗଳେଇ ପକେଇଥିଲି ଖୁସିରେ, ମୁଁ କହିଲି ସେ ଖେଳିବ ବୋଧେ, ତାକୁ ମାରିବା ଉଦ୍ଦେଶ୍ୟ ନୁହେଁ।
ଆଣିକି ତାକୁ କୂଅ ଭିତରେ ଗଳେଇ ପକାଏ। ସିଏ କଣ ଡଲଫିନ୍?
ଆଉ ଏଇଠି ଦେଖିପାରୁଥିବେ ଆମ ବାର୍ଡ଼ସ୍ ମାନଙ୍କ ପାଇଁ ନିମ ଗଛ ହେଇଛି ଗୋଟେ ବଢ଼ିଆ ସେ। ତୁଳସୀ ଗଛ ତ ଆମ ଘରେ ଆଗରୁ ଥିଲା, ଆଉ ନିମ ଗଛଟା ହେଇଛି, ଲବାଡ଼ଙ୍କୁ ନିମ ଦିଆହେବ।
ଆଗୁ
ଆଉ ଇଏ ଆମର ହେଉଛି ଶତ୍ରୁ ବାର୍ଡ଼ସ୍ ମାନଙ୍କର।
ସାଧୁ ସନ୍ଥ
କେମିତି ଉଣ୍ଡୁଛି, କ'ଣ କେମିତି କରିବା?
ସାନଗୁଡା ମିଶିକି, ମୋ ସାନର ମୋର ମିଶିକି ଯୋଉ
ନାଇଁ ନାଇଁ, ହାଣିବନି, ଦରକାର ଅଛି ଡାଳ ପା।
ବୋଉ ବି ସେ ଟାଇମରେ ପୁରୀ ଯାଇଥିଲା ନା ଖାନ
କହୁଛନ୍ତି ନିମ ଗଛ ହାଣିଦେବେ।
ଖୁଡି ଯାଇଥିଲେ।
ଦେଖିପାରୁଥିବେ ଖାଦ୍ୟ ଆମେ ନେଇକି ଚାଲିଲେ। ଧର କ୍ୟାମେରା ଧର, କ୍ୟାମେରା ଧର ନହେଲେ।
ଆଜ୍ଞା ନମସ୍କାର, ଆମେ ଯାଉଛୁ।
ଆରେ ଟିକେ ହେଲ୍ପ ଦରକାର ବା,
ଆରେ ମୋ କାମ ଅଛି ସାଡେ, ହେଲ୍ପ ଦରକାର।
ଟିକେ ବା ଦରକାର।
ପାଣି ଆଣିଲା ବେଳକୁ ଗରମରେ ମୋ ଦେହ କଣ ହେଇଯାଉଛି।
ଲୋପାମୁଦ୍ରା ମୋତେ ହେଲ୍ପ କରୁନାହାନ୍ତି ଜମା ବି। ଆଗେ ରାନିକି ଦେବା ଖାଇବାକୁ, ତାପରେ ଯୋଉ କଥା। କୋଉଥିରେ ଖାଇବୁ କହ? ତାଟେ ପଦାରେ ଛଡ଼ା ହେଇନି ଆଜି, ସକାଳେ ଛଡ଼ା ହେଇଥିଲା। ଆଉ ତ ପାଣିଟା ଚେଞ୍ଜ ହେଇନି ବୋଧେ, ନା ଚେଞ୍ଜ କରିଥିବେ ଲୋପାମୁଦ୍ରା। ଆ କଥା ଲୋପାମୁଦ୍ରା ବୁଝିଥିବେ। ପଦାରେ ଛଡ଼ା ହବନି ନା, ପରେ ଛଡ଼ା ହବ। ନାଇଁ, ଖାଉଥା, ଖାଇପାରିବୁ ତ? ମୋତେ ଲାଗୁନି ଖାଇପାରିବୁ। ଗହମ ଦେଖିବା, ଏ ଗାଡ଼ୁଆଟା ହେଇଗଲା। ଆଉ ଗହମଟା ଦେବେ ପାରାଙ୍କୁ ସବୁବେଳେ। ଖାଉନୁ, ଖାଇପାରିବୁନି ମୋତେ ଲାଗୁଛି, କାହିଁକିନା ଗାଡ଼ୁଆ ଜାଗାଟା ହେଲା, ମୁଁ ଥଣ୍ଟ ପଶିଗଲା। ପୁରେଇଲେ ଦେଖିବା, ପୁରେଇଲେ। ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର। ହଉ ଦେଖିବା, ମୁଁ ଆଇଲି ଯଦି ତୁ ନ ଖାଇପାରୁଥିବୁ ତାହେଲେ ଦେବି ତୋତେ ଆଉ କୋଉଥିରେ। ଆଉ ନାଇଁ, ଖାଉଛି, ଥଣ୍ଟ ପାଉଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଆମ ବାର୍ଡ଼ସ୍ ମାନଙ୍କର କିଛିଟା କାମ ଅଛି, କାମ ସାରିଦେବା। ଏଇ ଖରା କେତେ ଜୋର ହେଲାଣି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଥରେ ବର୍ଷା ପ୍ରବଳ। ମୁଁ ଚଢ଼େଇମାନଙ୍କର ସବୁ ପକେଇ ପକେଇ ଦେଇଥିଲି ଯେଉଁ ଇଏ ଗୁଡ଼ା, କିନ୍ତୁ ବର୍ତ୍ତମାନ ଆଉ ଆମର ଚଢ଼େଇ ଏଠି ସବୁ ବାଇ ଚଢ଼େଇ ଆସି ଏଇ କରରେ ସବୁ ନୁଚୁଛନ୍ତି ବର୍ଷା ହେଲେ। ଏଠି ଚଢ଼େଇ ଦେଖିବା ମୋତେ ଏଇଠି ବସିବାକୁ ଖୁସି ଲାଗେ। ଏ ଦେଖନ୍ତୁ, ସେଠି ଗୋଟେ କି ଟାଇପ୍ର ଚଢ଼େଇ, ସେଇଟା କି ଚଢ଼େଇ ମୁଁ ତ ଜାଣିନି ସେଇଟା କ'ଣ। ଆପଣମାନେ ଦୟାକରି କହିବେ କମେଣ୍ଟସରେ କ'ଣ ସେଇଟା ବୋଲି। ଆମର ଆହୁରି ଦୁଇଟା ବଡ଼ ବଡ଼ ଗଛ ଥିଲା, କାଟିଦେଲେ ତାକୁ। କି ଚଢ଼େଇଟା ଅଛି, ଚଢ଼େଇ ମାନେ ବହୁତ ଆଶ୍ରୟ ନେଉଥିଲେ, କାଟିଦେଲେ, ଭୁଲ ହେଇଗଲା। ହଉ ଚାଲ। ଚାଳ ଉପରେ ମୋର ଛତୁ ହେଇଛି, ବାଇ ଚଢ଼େଇ ତାଙ୍କର ପୋକ ଜୋକ ଖାଉଛନ୍ତି। ବାଇ ଚଢ଼େଇଙ୍କ ସାଉଣ୍ଡ ଏଠି ଶୁଣିପାରୁଥିବେ, କାହିଁକିନା ବାଇ ଚଢ଼େଇ ଆମର ଏଠି ପ୍ରବଳ। ତ କଲୋନୀକି ଯିବା, କଲୋନୀ କାମଟା ସାରିଦିଏ ମୁଁ, ତାପରେ ଆପଣଙ୍କୁ ଦେଖାଉଛି। ପାରା ବି ଅଛି। ମୁଁ ଚାହୁଁଛି ବାହାର ଚଢ଼େଇ ବି କିଛି ଆସନ୍ତୁ, ତାଙ୍କୁ ଖାଇବାକୁ ଦେବି, କିନ୍ତୁ କେହି ଆସୁନାହାନ୍ତି। ଯେତେବେଳେ ଆସୁଛନ୍ତି ସେତେବେଳେ ମୁଁ ଦେଖା ଦର୍ଶନ ପଡ଼ୁନି ଆଉ। बच्चे लोग क्या कर रहे हो? बच्चे लोग क्या केस कर रहे हो? ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ମୁଁ ଟିକେ ତାଙ୍କୁ ଖାଇବା ଆଗେ ଦେଇଦିଏ, ଆଗେ ତାଙ୍କ କାମ ତାପରେ ଭିଡ଼ିଓ। ତ ମୁଁ ଆଗେ ତାଙ୍କୁ ଖାଦ୍ୟ ଦେଇସାରେ, ତାପରେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତଙ୍କୁ ଫାଇନାଲି ଖାଇବାକୁ ଦିଆହେଇଗଲା ଆଉ ସମସ୍ତେ କେତେ ଖୁସିରେ ଖୁସିରେ ଖାଦ୍ୟ ଖାଉଛନ୍ତି ଦେଖନ୍ତୁ। ବହୁତ ଖୁସିର ସହିତ ଅଫଲାଇନ୍ ଗୁଡ଼ା ଖାଉଛନ୍ତି ଖାଦ୍ୟ, ଆପଣମାନେ ଦେଖିପାରୁଥିବେ ବି ବହୁତ ଖୁସିରେ ଖୁସିରେ ଖାଉଛନ୍ତି। କାମୁଡ଼ା କାମୁଡ଼ି କାହିଁ ହେଉଛ କି? କାମୁଡ଼ା କାମୁଡ଼ି କାହିଁ ହେଉଛ? ରୋଜି ଗୁଡ଼ା କାମୁଡ଼ା କାମୁଡ଼ି ହେଉଛନ୍ତି। ତାରି ଉପରୁ ଡେଇଁ ଦେବାଳୟ। ଦେଖିପାରୁଥିବେ। ଆଉ ଏଠି ଆଲବିନୋଟା ବି ଯାଇ ଖାଉଛି, ଚଢ଼ି ପଡ଼ିଲା ଡରିକି। ଆଲବିନୋ ଭାରି ତରକା। ଏମାନେ ବି ତଳେ ବସିଛନ୍ତି ସବୁ, ଦେଖିପାରୁଥିବେ। ଏମାନଙ୍କର ବଡି ଠିକ୍ଠାକ୍ ଅଛି, କାହିଁକିନା ଗୋଟେ ଲାଇଟ୍ ମୁଁ ଦେଇଛି ତାଙ୍କ ପାଖରେ। ଯେହେତୁ ବର୍ଷା ପାଗ, ସେଥିପାଇଁ ଲାଇଟ୍ଟା ଦିଆହେଇଛି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ସୋନା ମାଙ୍କଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ନିକୁ, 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 ନିକୁ ଫାଇନାଲି ବାପା ହେଇଗଲା। ଆଉ ତା ଛୁଆଟା ବି ଠିକ୍ଠାକ୍ ଅଛି, ମୁଁ ସକାଳୁ ଦେଖୁଥିଲି ଆଜି, ତା ମାଆ ତାକୁ ଠିକ୍ସେ ରଖୁଛି। କ'ଣ କହୁଛୁ ଆଉ ତାହେଲେ? ହୁଁ, ବାପା ତ ହେଇଗଲୁ, ମିଠା କାଇଁ? ଏ ନିକୁ, ନିକୁଟା ଏତେ ଟେମ୍ ହେଇନି ଆ ଭଳିଆ ସୋନା ମାଙ୍କି ଭଳିଆ। ସୋନା ମାଙ୍କି ପୁରା ପାଖକୁ ଆସେ, କିନ୍ତୁ ଇଏ ଡରୁଛି। ଥାଉ, ତାକୁ ଡିଷ୍ଟର୍ବ କରିବେନି। ମୁଁ ସୋନା ମାଙ୍କି ଖାଇବା ଛାଡ଼ିକି ପଳେଇ ଆସିବି କ୍ୟାମେରା ଦେଖିବାକୁ। ତୁ କିଏ ରେ? ତୁ ଏମିତି ଅବସ୍ଥା ହେଇଛି ପାଣିରେ ବୁଡ଼ିକି, କ'ଣ ହେଲା? ଇଏ କି ଅବସ୍ଥା ତମର ସୋନା? ଇଏ କି ଅବସ୍ଥା ତମର ହେଲା? ଇଏ କି ହେଲା? ହୁଁ, ଇଏ କି ହେଲା? ଗାଧେଇ ପଡ଼ିଛି ଆଉ। ହଉ, ଗାଧେଇଛୁ, ଭାତର ମୁଠାଏ ଆଣୁଛି, ପଖାଳ ଭାତ ତୁ ଖାଇବୁ। ଚିଲା ଚିଲି କରନି ଜମା। ସେଟା ଧରିକି ଖାଉଛି ମାଙ୍କୁ। ମାଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, କାମୁଡ଼ିବ ହାତକୁ ମାନେ ସାଂଘାତିକ ଜୋରେ। ଖାଇବା ଫାଇବା ନଦେବେ ଯଦି ଟିକେ ଡେରି ହେଇଗଲା, ମୁଁ ତା ସାଙ୍ଗେ ଟିକେ ଆସି ତା ସହିତ ଟାଇମ୍ ସ୍ପେଣ୍ଡ ନ କଲେ, ଟାଇମ୍ ନଦେଲେ ଗଲା। ଆଉ କ'ଣ ତୁ ଯାଉନୁ ଖାଇବୁ, ତଳେ ଦିଆହେଇଛି। ତୁ କ'ଣ ଏମିତି ହେଉଛୁ ଗୋଟା ଆସିକି ଗାଧେଇକି? ସେଇଟାକୁ ଟାଣୁଛୁ, କ'ଣ ଫିଟିଯିବ? ତୁ ଭାବୁଛୁ ତୁ ଚାଲାକ ମୋଠୁ ନା? ଏଠି ବକ୍ସଟା ଥିଲା ତ ସେ ବକ୍ସଟା ମାଗୁଛି, ବକ୍ସ ଦିଆହେବନି। ଆଉ କ'ଣ କରିବୁ କହ? ମାଙ୍କୁ ଖାଇସାରେ ତରତର ହେଇ କ'ଣ ଖାଇବ ନା, ଏଠି କ୍ୟାମେରା ପଡ଼ିଛି, ଆସିବ, ତା ମୁଣ୍ଡ କିଛି କାମ କରୁନି। ତାକେ ଖାଇଯିବ ନା କ୍ୟାମେରା ଏଠି ଥୁଆ ହେଇଛି ଆସିବ ଜାଣିପାରୁନି। ସୋନା ଆସି ଏଠି ଓଳିଛି ନା, ସୋନାର କ୍ୟାମେରା ପକଉ ପକଉ ପଳେଇ ଆସିବ। ଥାଉ, ତୁ ଖା, ଆଉ ଡିଷ୍ଟର୍ବ କରିବିନି। ଜାଭା ଗୁଡ଼ା ତାଙ୍କର ଖୁସିରେ ଖୁସିରେ ଖାଉଛନ୍ତି ଆଉ ଦେଖିପାରୁଥିବେ, ଖୁସିରେ ଖୁସିରେ ଖାଦ୍ୟ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ଆମର ଇଏ ବି ଖାଉଛି ଗୋଟାଏ। ଟୁଙ୍ଗୁରୁ ଦଳ, ତମେ ବି ଖାଅ। ଏଗୁଡ଼ା ଭାରି ମାଡ଼ୁଆ ଗୁଡ଼ା, ଏମିତି ଏ ଜାଭାରେ ପ୍ରବଳ ମାଡ଼ୁଆ, ଦେଖିପାରୁଥିବେ, ପ୍ରବଳ ମାଡ଼ୁଆ ଏମାନେ। ଦେଖିପାରୁଥିବେ। ଆଉ ଏଠି ଆମର ଅଛନ୍ତି ଦୁଇ ଜଣ ଭାଓଲେଟ୍ ମ୍ୟାକ୍ସ, ଦେଖନ୍ତୁ, ପସନ୍ଦ ଯୋଗ୍ୟ violet max, double factor, single factor ଅଛନ୍ତି, ଡବଲ୍ ଫ୍ୟାକ୍ଟର ବି ଅଛନ୍ତି। ଖାଅ ଖାଅ।
କ'ଣଟା ଚିଲେଇ କହୁଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି ମୁଁ ତ ବୁଝିପାରୁନି, କିନ୍ତୁ କ'ଣଟା କହିବାକୁ ନିଶ୍ଚିତ ଭାବେ ଚାହୁଁଛନ୍ତି। ଆଉ ବଜିଜି ମାନେ ବି ଦେଖିପାରୁଥିବେ ଆମର ସବୁ ଠିକ୍ଠାକ୍ ଅଛନ୍ତି। କିନ୍ତୁ ବହୁତ ଭାଇ କମେଣ୍ଟ କରୁଛନ୍ତି ଯେ ଭାଇ, ଯେଉଁ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଯେ ଭାଇ, ବାର୍ଡ଼ ତ ତୁମ ପାଖରେ ନାହିଁ, ତୁମେ ଭିଡ଼ିଓ କାହିଁ ପକାଉଛ ତାହେଲେ? ଆମର ବାର୍ଡ଼ ନିହାତି ଦରକାର। ଭାଇ, ଭିଡ଼ିଓ ମୋ ପାଖରେ ବାର୍ଡ଼ ବର୍ତ୍ତମାନ ସେଲ୍ ପାଇଁ କିଛି ବି ନାହିଁ। ମୁଁ ବର୍ତ୍ତମାନ ବାର୍ଡ଼ କିଣିବାକୁ ଚାହୁଁଛି। ଯେଉଁମାନଙ୍କର ଅଛି ସେମାନେ ଦିଅନ୍ତୁ। ମୋ ପାଖରେ ବିକ୍ରି ପାଇଁ କିଛି ବି ଆଭେଲେବୁଲ୍ ନାହିଁ, କାରଣ ଏଗୁଡ଼ା ହେଉଛନ୍ତି ସବୁ ଯାକ ମୋର ବ୍ରିଡ଼ର ପେୟାର, ସବୁ 4-5 ବର୍ଷର ପେୟାର। ମାନେ 4-5 ବର୍ଷ କାହାକୁ ହେବ, କାହାକୁ 2 ବର୍ଷ ହେବ, କିଏ ବର୍ଷେ ହେବ। ଏସବୁ ମୋ ପେୟାର। ଆଉ ଏମାନଙ୍କ ସହିତ ମୋର ଆନ୍ତରିକତା ଯୋଡ଼ି ହେଇ ଅଛି। ମୁଁ ଏମାନଙ୍କୁ କେବେ ବି ସେଲ୍ କରିବି ନାହିଁ। ଏମାନଙ୍କର ପୁରା ଲାଇଫ୍ ସ୍ପାନ୍ ଏଇଠି କଟିଲା ମୋ ପାଖରେ, ଆଉ ମୁଁ ୟାଙ୍କୁ ସେଲ୍ କେବେ ବି କରିବି ନାହିଁ। ତ ତେଣୁକରି ମୋତେ କ୍ଷମା କରିବେ। ଆଉ ମୋ ପାଖରେ ସେଲ୍ ପାଇଁ କିଛି ବି ବାର୍ଡ଼ସ୍ ନାହାନ୍ତି। ଯାହା ବାର୍ଡ଼ସ୍ ସେଲ୍ ପାଇଁ ହେଲେ ମାନେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଭିଡ଼ିଓ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ମୋର କିଣିବା ବାର୍ଡ଼ସ୍ ନିହାତି ଦରକାର। ସେଥିପାଇଁ ମୋର ନିହାତି ବଜିଛି 50 ପେୟାର, 60 ପେୟାର ଦରକାର। ଆପଣମାନେ ଯଦି ଯୋଗାଯୋଗ କରିପାରିବେ ଟିକେ ଭଲ ଅଛି, ଯିଏ ମୋତେ ଦେଇପାରିବେ କ୍ୱାଲିଟି ବଜିସ୍। ଆଉ ଏପଟରେ ଦେଖନ୍ତୁ, ଏପଟରେ କ'ଣ କରୁଛନ୍ତି ନା ଏପଟରୁ ସେମାନେ ସେପଟକୁ ପଳାଉଛନ୍ତି। ଏଇପଟରେ ଗୋଟେ ଗ୍ୟାପ୍ ଅଛି, ଏଇପଟରେ ସେମାନଙ୍କୁ ସେପଟକୁ ପଳେଇ ଯାଉଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଫିମେଲଟା ବସିଛି, ଆ ଦେହରୁ ରେନବୋ ପ୍ରଡ୍ୟୁସ୍ ହେଇପାରିବ। ଆର ପେୟାର କିଏ କହିଲେ? ଆ ପେୟାର ହେଉଛି ଦେଖନ୍ତୁ ତଳେ ସେ ଖାଉଛି ଯିଏ, ବଢ଼ିଆ ଛୁଆ ବାହାରିବେ। ଏଇ ଯେଉଁ ଖାଉଛି ବୁଲୁଛି ଦେଖନ୍ତୁ। ତ ସେ ଦୁଇ ଜଣ ହେଉଛନ୍ତି ପୁରା ରେନବୋ ଟାଇପ୍ର। ତାଙ୍କୁ ଅଲଗା ରଖିକି ସେ ଦେଖିବ ଯଦି ବ୍ରିଡ଼ ସେମାନେ କଲେ କଲୋନୀରେ, ଆଉ ଅଲଗା ରଖିବା ଦରକାର ନାହିଁ। କିନ୍ତୁ ଭଲ ଛୁଆ ବାହାରିବେ ତା ଦେହରୁ, କାହିଁକିନା ମୁଣ୍ଡ ଆର ହେଡ଼୍ ଅଛି ୟେଲୋ, ବଡ଼ିଟା ବି ପୁରା ମିଶିକି ଅଛି। ଆଉ ତାର ଦେଖନ୍ତୁ କଲର୍, ତା କଲର୍ ଦେଖନ୍ତୁ। ଏଇ ସେପଟେ ଏଇ ଯେଉଁ ଇଆଡ଼େ ଆଇଲା ଖାଲି, ହେଇ ଦେଖନ୍ତୁ ତାଟିଆ ପାଖରେ ଯିବ ଏପଟେ, ସବା ଏପଟେ ହେଇ। ତ କଲର୍ଟା ବଢ଼ିଆ ଅଛି ନା? ତ ଫିମେଲ୍ ମେଲ୍ କନଫର୍ମ, ମାନେ ଭଲ କଲର୍ ଅଛନ୍ତି, ମାନେ ଭଲ ଛୁଆ ବାହାରିବେ। ତ ଏଇଟା ହେଉଛି କଥା। ଆଉ ଏଥିରେ ଲୁଟିନୋ ଗୁଡ଼ା ଟିକେ ଅଧିକା ଅଛନ୍ତି। ଆଉ ଲୁଟିନୋ ଏଇ ଦେଖନ୍ତୁ, ଏଠି ପାଏଡ଼ ଅଛନ୍ତି ଆଉ କ୍ଲିୟର ୱିଙ୍ଗସ୍ ବି ଅଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ୟେଲୋ ପାଏଡ଼, ବେଷ୍ଟ ମୋର ସବୁଠାରୁ ମେଲ୍ଟା ଏଇଟା ୟେଲୋ ପାଏଡ଼। ସେପଟକୁ ବ୍ଲୁ ହ୍ୱାଇଟ୍ ପାଏଡ଼। ଏଠି ହେଉଛି, ଏଇଟା ହେଉଛି clear wings, grey wings, clear wings କ'ଣ କହନ୍ତି ୟାକୁ? ଏଇ ଗ୍ରୀନ୍ଟାକୁ କ'ଣ କହନ୍ତି? ତ ଗ୍ରୀନ୍ ନୁହେଁ, ୟାକୁ କ'ଣ କହନ୍ତି ମୁଁ ଜାଣିନି। କଲର୍ ମିଶିକି ଅଛି। ସେଠି ଦେଖନ୍ତୁ ୟେଲୋ ପାଏଡ଼, ସେ ୟେଲୋ ଗ୍ରୀନ୍ ପାଏଡ଼। ସେଠି ଦେଖନ୍ତୁ କ୍ରିମିନୋ, ଆଉ ଉପରେ ବି ଗୋଟେ ପେୟାର ଲାଗିଯାଇଛନ୍ତି ବୋଧେ। ସେ ଦୁଇ ଜଣ ପେୟାର ଲାଗିଯାଇଛନ୍ତି ଭାବୁଛି। ଆଉ ୱାଇଲ୍ଡ ଗ୍ରୀନ୍ ମୋ ପାଖରେ କମ୍, ଗ୍ରୀନ୍ ଭେରାଇଟି ନାହିଁ। ଖାଅ ଖାଅ ଖାଅ। ତ ଆପଣମାନେ ତ ଦେଖିଲେ ବାର୍ଡ଼ସ୍ ମାନେ ଖାଉଛନ୍ତି। ଆଉ ଏମାନଙ୍କ କଥା ମୁଁ ବିଲକୁଲ ବି ମନ ନାହିଁ, ଭୁଲି ଯାଇଛି ଟିକେ। ଆଉ ତମେ କର୍ଣ୍ଣରେ କାହିଁ ଆସି ବସିଛ? ତମକୁ ବାଡ଼ଉଛନ୍ତି କି? ତମକୁ କିଏ ବାଡ଼େଇଲା କି? ବାଡ଼େଇଲେ ବୋଲି ବୋଧେ ଏମାନେ ଆସି ଏଠି ବସିଛନ୍ତି। ଆଉ ମୁଁ କହୁଛି କ'ଣ ଦେଖିପାରୁଥିବେ, ଏଇ ପୁରା ପେୟାରିଂ ହିଁ ଅଛନ୍ତି, 5 ପେୟାର। ତାଙ୍କ ସାଙ୍ଗରେ କମ୍ପ୍ରମାଇଜ୍ ନାହିଁ, ଦେବେ ତ ବ୍ରିଡ୍ କରିବେ। କାହିଁକିନା ଏମାନେ ପୁରା ସମସ୍ତେ ଫିଡ଼୍ ବି କରାଉଛି। ଦେଖନ୍ତୁ, ସେଇଟାକୁ ଫିଡ଼୍ କରାଉଛି ତା ଫିମେଲ୍ କହି, ଦେଖିପାରୁଥିବେ ଫିଡ଼୍ କରାଉଛନ୍ତି ଆଉ ଯୋଡ଼ି ହେଇ ବସିଛନ୍ତି, ଫିଡ଼୍ କରୁଛନ୍ତି। ପୁରା କନଫର୍ମ ପେୟାର ଅଛନ୍ତି ଏମାନେ। ଆଉ ଏମାନେ ବି ତାଙ୍କର ଖିଆଖିଇ ଠିକ୍ଠାକ୍ ଭାବରେ କରୁଛନ୍ତି। ଇଏ ବି ଯୋଡ଼ି ହେଇ ବସିଛନ୍ତି, ଦେଖିପାରୁଥିବେ ଏଠି ସମସ୍ତେ ଠିକ୍ଠାକ୍। କିନ୍ତୁ ଟିକେ ଅସୁବିଧା ହେଉଛି କ'ଣ ନା କଲୋନୀଟା ହେଇପାରୁନି। ଆକ୍ଚୁଆଲି ବାର୍ଡ଼ସ୍ ମାନେ ସେଠି ରହିବା କଥା। ବର୍ତ୍ତମାନ କଲୋନୀ ହେଲେ ସେମାନେ ଟିକେ ଖୁସିରେ ରହିବେ। କଲୋନୀ ହେଇପାରୁନି, ଏମାନଙ୍କୁ ଟିକେ କଷ୍ଟ ହେଉଛି ବଢ଼େଇ ସକାଶେ। ଆଉ କ'ଣ କରିବା, ବଢ଼େଇ ହଇରାଣ ଯୋଗୁଁ ଆଜି ଏତେ କଥା। ତମେ ଖାଇବା ସଫା କରିସାରିଲଣି? ବଢ଼ିଆ ପିଲା ଗୁଡ଼ା, ଖାଦ୍ୟ ସଫା ଜଲ୍ଦି। ଆଉ ଲୋକମାନେ କେଉଁଠି ବିଣିଲେ?
ନା, ସେମାନେ ବିଣି ଦେଇଛନ୍ତି। ତଳକୁ ପକେଇ ଦେଇଛନ୍ତି।
ବିଣିଲେ ନାମ ନେବେ। ଯିଏ ବିଣିବ ସେ ନାମ ନେବ, ଉପାସ ରହିବ। ଆଉ କ'ଣ ଦୁଷ୍ଟ ଯିଏ ହେବ ସେ ଦୁଷ୍ଟ ଭଳିଆ କାମ କରିବ। ଏଗୁଡ଼ା ହେଉଛନ୍ତି ପରମ ଦୁଷ୍ଟ, କାହିଁକିନା ସବୁବେଳେ ପାଣି ଢାଳିବା ହେଉଛି ୟାଙ୍କ ଆଦତ। ମୁଁ ପାଣି ବାରମ୍ବାର ଦେବି, ପାଣି ବାରମ୍ବାର ଢାଳିବି।
ବଜେଇ ଦେଲି ତ।
ଚାପୁଡ଼ା ଖାଲି ଦରକାର ବା। କ'ଣ ଅନଉଛୁ? କ'ଣ ଅନଉଛୁ? କ'ଣ ଏଇପଟେ ଖାଲି ଅନଉଛି, ଅନଉଛି ମୋତେ ଆଶ୍ଚର୍ଯ୍ୟ ହେଇକି। ପାଣି ବାରମ୍ବାର ଦେବି, ପାଣି ବାରମ୍ବାର ଢାଳିବି। ସୋନା ମାଙ୍କେର ଯେଉଁ ଆମର ନିକୁର ଛୁଆ ଚେକ୍, ମୁଁ ଚେକ୍ କରିଥିଲି ଆଜି। ଟ୍ରଷ୍ଟ ନୁହଁ ନା ଛୁଆକୁ, ସେ ତାର ଫିଡ଼୍ କରିବ।
ମୁଁ ଟିକେ ଦେଖିଲେ ମନ ଖୁସି ହେଇ ପଳେଇବ।
ଲୋପାମୁଦ୍ରା ଦେଖିଦେଲେ ମନ ଖୁସି ହେଇଯିବ। କୁନା ଭାଇ କହୁଛନ୍ତି ଚଢ଼େଇ କେମିତି ଅଛି ଆଗେ କୁହ, ଚଢ଼େଇ ଛୁଆଟା ଠିକ୍ ଠାକ୍ ଅଛି କି ନାହିଁ? ମାନେ ସିଏ ବି ସେଇ କଥା ଭାବୁଛନ୍ତି, ତାରି କଥା, ଛୁଆ କଥା।
ସେ ତା ପେଟ ତଳେ ରଖି ଦେଖିବେ।
ହଁ, ପେଟ ତଳେ ରଖିଛି ବା, ମୁଁ ଦେଖିଥିଲି।
ଏଇ ନିକୁ।
ଡିଷ୍ଟର୍ବ କରନି ସିଏ।
କୁଟୁ କୁଟୁ ଟିକେ ଉଠୁ।
ଅଣ୍ଡା ଗୋଟା ପଡ଼ିଛି ବାହାରେ।
ଦେଖ।
ଅଣ୍ଡା ବି ରଖି ତାମାନେ ସେଇଟା ବି ଫୁଟେଇବ।
ହଁ, ଅଣ୍ଡାଟାକୁ ପେଟ ପାଇଁ ରଖିଛି, ଛୁଆଟାକୁ ବି ରଖିଛି।
ହୁଁ, ଦୁଇଟା ଆଉ ନାଇଁ?
ଦିଟା ଅଣ୍ଡା, ଆଉ ଗୋଟେ ଅଣ୍ଡା ଖାଇଦେଇଛି।
ଖାଇ ନଥିବ, ଅଣ୍ଡା ଦେଇନଥିବ, ଖାଇବ।
ତିନିଟା ଅଣ୍ଡା ଦେଇଥିଲା, ମୁଁ ଦେଖିଛି ତ, ଖାଇ ଦେଇଥିବ।
ଖାଇଦିଅନ୍ତି?
ମୁଁ ଜାଣିନି। ଫିଞ୍ଚେସ୍ ମାନେ ତ ଖାଇଦିଅନ୍ତି।
ହାଁ।
ଫିଞ୍ଚେସ୍ ମାନେ ତ ଖାଇଦିଅନ୍ତି।
ଫିଞ୍ଚେସ୍ ଖାଇଦେବେ, ଇଏ କ'ଣ ଖାଆନ୍ତି?
ଗୋଟେ କଥା, ମୁଁ ସୋନା ତାଙ୍କୁ ନେଇକି ଯାଇଥିଲି। ତମେ ଦି ଜଣ ଅଣ୍ଡା ଦେଇ ଛୁଆ କରିବ ବୋଲି। ଦେଖିଲା ବେଳକୁ ନିକୋ ମିକୁ ପଛରେ ଦେଇ ସାରିଲାଣି, ଏ ଦି ଜଣଙ୍କର କିଛି ନାହିଁ। ମୋ ସୁଭଦ୍ରା ଟଙ୍କା ବୁଡ଼ିଲା। ଖାଲି କାମୁଡ଼ା କାମୁଡ଼ି, ଖାଲି କାମୁଡ଼ା କାମୁଡ଼ି, ଖାଲି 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 ହାତରେ ଦେଇଦବୁ, ଆମେ ଖାଇଦେବୁ, କାମୁଡ଼ିକି ଖାଇଦେବୁ।
ହୁଁ, ଖାଲି ଆଙ୍ଗୁଠି କାମୁଡ଼ିବାରେ ଏକ୍ସପର୍ଟ, ଆଉ କିଛି ଜଣା ନାହିଁ।
ସିଏ କହୁଛି ମୁଁ ନେବି, ସିଏ କହୁଛି ମୁଁ ନେବି।
ଆଙ୍ଗୁଠିଟା କ'ଣ ଖାଇବା ଜିନିଷ କିରେ? ହାଁ।
ତୁ ପଳା, ମୁଁ ନେବି ନେବି। ଏ ଦେଖୁଛ, ତୁ ପଳା, ମୁଁ ନେବି। ହେଇ।
ମାଙ୍କୁଟା କାମୁଡ଼େଟା ସୋନା କାମୁଡ଼ିବନି, ଚାଟିବ, ମାଙ୍କୁ କାମୁଡ଼ି ପକେଇବ। ମାଡ଼ର ଅଭାବ।
ଦିଅ ନା ଭାରି।
ବହୁତ ସାରା ୱେଷ୍ଟ ଦେଖିପାରୁଥିବେ, ଏଠି ଥୁଆ ହେଇଛି ସବୁ। ତା ଚାରିପଟେ ଥୁଆ ହେଇଛି ଇଏ
ପାଖୁଡ଼ା ହବ, ପାଖୁଡ଼ା ହବ।
ଆଉ କଲୋନୀଟା ଏମିତି ଦେଖାଯାଉଛି ଦୂରରୁ, ଦେଖିପାରୁଥିବେ। ଆଉ ଟିକେ ବର୍ଷା ପାଗ ଯେହେତୁ ସବୁ ଘୋଡ଼ା ଘୋଡ଼ି ହେଇଛି ଚାରିପଟ। ବର୍ଷା ପାଗଟା ଗୁଳୁଗୁଳି ହେଉଛି, ବର୍ଷା ହେଉଛି, ସବୁ ହେଉଛି। ଖାଲି ଝରକା ପାଖ ମେନ୍ଟା ଖୋଲା ଅଛି, ସେପଟେ ଲବାଡ଼ଙ୍କର ଖୋଲା ଅଛି ଆଉ।
ଜତି କହୁଛନ୍ତି, କହୁଛନ୍ତି ଆଉ ଟିକେ ମିକୁକୁ ପଦାରେ ଛାଡ଼ି ଦଉନ, ସେ ଟିକେ ବୁଲିବେ।
ହଁ,
ମୁଁ କହିଲି ବୁଲିଲେ କ'ଣ ହବ? ନା, ସେ ବୁଲନ୍ତେ, ଟିକେ ଧରନ୍ତି।
ବୁଲିବ ମାନେ ଏଇଠି ବୁଲିବ, ଆ ଭିତରେ ପୁଣି ଧରିବ କେମିତି?
ହଁ। ହଁ, ସେ ତା ଭିତରେ ପଶି ପଶି ଯିବେ, ଗଲା ସଇଲା।
ୟା ଭିତରେ ଯୋଉ ବାଟ ଅଛି ପଶିଯିବେ, ସଇଲା,
ହଁ, ଆମର ତ ଯୋଉ ବୋକା ଲୋକ ଆଇଥିଲା ମାରିବାକୁ ଏକୁ, ଛାଡ଼।
ଅସୁବିଧା ନାହିଁ। ତ ଦେଖିପାରୁଥିବେ, ପଶୁପକ୍ଷୀଙ୍କ ଛଡ଼ା ଆମେ ବାହାର ଚଢ଼େଇଙ୍କୁ ବି କିଛିଟା ଖାଇବା ଦେବାକୁ ଚାହୁଁଛୁ, କିନ୍ତୁ ବାହାର ଚଢ଼େଇ ଆସୁନାହାନ୍ତି, ନାଇଁ କି?
ହଁ।
ଖାଦ୍ୟ ରଖିଛୁ, ଆସୁନାହାନ୍ତି। ଏହା ଜିନିଷ।
ଲକ୍ଷ୍ମଣ ରେଖାଟା ଦୁଆର ମୁହଁରେ ଠିଆ ହେଇଥିଲା, କ'ଣ ହେଲା?
କୋଉ ଲକ୍ଷ୍ମଣ ରେଖା?
ଲକ୍ଷ୍ମଣ ରେଖା ଯୋଉଠି ଅଛି।
ଅଛି ତ।
ତାକୁ ପିମ୍ପୁଡ଼ି ଦିଅନ୍ତି।
କୋଉଠି ପିମ୍ପୁଡ଼ି ହେଇଛି?
ଝରକାରେ ହେବି ପିମ୍ପୁଡ଼ି।
ହଁ, ଝରକାରେ ଦେଇଦେଲେ ହବ। ଆଉ ପିମ୍ପୁଡ଼ି ତ ହଇରାଣ କରିବେ, ଆଉ ସେଥିରେ କିଛି ନାହିଁ। ଆଉ
ଦେଖୁଛୁ?
କୋଉଠି ଆଉଛନ୍ତି ଗୋଟା ସବୁ?
ପିମ୍ପୁଡ଼ି କାହିଁ ହେଇଛନ୍ତି କହିଲ ତ? ସେଦିନ ସେ ଯୋଉ କାନ ଭାଇ ଦେଇଥିଲେ ଦାନା, ତମେ ତାକୁ କଣ କରୁଛ ନା ସେଇଥିରେ ରଖିଛ।
ଆଚ୍ଛା।
ତମ ଫୋପାନ, ସରି, ଫୋପାନ ନା ରଖିନ।
ଦାନା ଅଛି ଆ ଦେହରେ?
ଥାଉ ଥାଉ, ସେଇଠି ରଖ, ସେଇଠି ରଖ ବା।
ଏଇଠି ରଖି ତା ଚାରିକଡ଼ ଗୋଲ ମାର, ଆଗ ଆଗ ଗୋଲ ମାର। ଦାନା ଅଛି, କ୍ୟାଲସିୟମ ବି ଅଛି। ସେଇଠୁ ପିମ୍ପୁଡ଼ି ଉଠୁଛନ୍ତି।
ଖା, ଆଉ ଲେମ୍ବୁ ଅଛି, ଖା।
ଏଥର ନାମ ନିଅ। ଏପଟ ଡୋରଟା ଝରକାଟା ମୁଁ ବନ୍ଦ କରିଛି।
ମୁଁ ଯେତେ କହୁଛି ଏମାନଙ୍କୁ ପିମ୍ପୁଡ଼ିକି ମାରିବେନି, ଇଏ ସେତେ ଖେଳୁଛନ୍ତି ମୋ ସାଙ୍ଗେ।
ବାର୍ଡ଼ସମାନଙ୍କ କାମ ବର୍ତ୍ତମାନ ପାଇଁ ଶେଷ। ପୁଣି ଚାଲ ଆସିବା 3ଟା ବେଳକୁ।
ଚାଲ, ତମେ ଖାଇବନି?
ଖାଇବା ଆଉ ଆମେ ଖାଇବା, ତାଙ୍କୁ ଖାଇବା ଦେବା। ଚାମଚଟା ଏଠି ଥୁଆ ହେଇଛି।
ଥାଉ, ବୁଝିବା।
କେତେ ସାରା ୱେଷ୍ଟ ଏଠି ଥୁଆ ହେଇଛି ଦେଖିପାରୁଥିବେ। ଆଉ ଲୋପାମୁଦ୍ରା ଗଲେ କାହାକୁ ଖାଇବାକୁ ଦେବାକୁ?
ତମର ଅଛି ବା, ମୁଁ କହିଲି ନାହିଁ, ଦୁଃଖ ଲାଗିବ।
ତାଙ୍କୁ ଦିଆହେଇଛି ବା।
ଏମାନେ ପାଣି ଆଜି ରଖିଛନ୍ତି।
ରଖିଛନ୍ତି, ଢାଳନ୍ତି ସେଥିରେ ଦିଆଯାଇଛି ଲକ୍ କରିବାକୁ, ସେଥିପାଇଁ ଢାଳି ନାହାନ୍ତି। ଦେଖନ୍ତୁ କେମିତି ସେ ପେୟାରିଂ ହେଇ ବଇଛନ୍ତି।
ହେଲେ ମିକୁ ବି ଭିତରେ ପଶିଯାଇଛି।
ହଁ, ସେ ପଶିଯିବ, ଖାଇବା ନେଇକି ଯିବ, ତାକୁ ଫିଡ଼୍ କରିବ ନା।
ଓ, ସିଏ ତ ଖାଇବାକୁ ଦବ।
ହଁ, ଟେମ୍ପରେଚରଟା ଟିକେ ଇନବାଲାନ୍ସ ହେଉଛି ନା, କାହିଁକି ନା ବର୍ଷା ହେଉଛି, ପୁଣି ଅଧଘଣ୍ଟା ଛାଡ଼ି ଖରା ହେଉଛି, ଏଇଭଳିଆ ପାଗ ଦେଉଛି। ଆଉ ଦେଖିପାରୁଥିବେ ଆକାଶ ବର୍ତ୍ତମାନ ପାଇଁ ତ ପରିଷ୍କାର ଅଛି।
ତମେ ଚପଲ ଆଣିଥିଲ ନା ମୁଁ ଆଣିଥିଲି?
ଆକାଶ ବର୍ତ୍ତମାନ ପାଇଁ ତ ପରିଷ୍କାର ଅଛି।
ହଁ।
ତ ଦେଖିପାରୁଥିବେ ଆକାଶ ବର୍ତ୍ତମାନ ପାଇଁ ତ ପରିଷ୍କାର ଅଛି, କିନ୍ତୁ କେତେବେଳେ ପାଗ ବିଗିଡ଼ିଯିବ ସେତେବେଳେ ଠିକ୍ ନାହିଁ। ଆଉ ସେଠି ଦେଖନ୍ତୁ ଗୋଟେ କି ବିଭିନ୍ନ ଭେରାଇଟିର ଚଢ଼େଇ ମୋତେ ଏବେ ଦେଖିବାକୁ ମିଳୁଛନ୍ତି। କାତା ଆସି 2 ଜଣ ଖାଉଥିଲେ ଏଠି, ହେଲା କି?
ହଁ, ସକାଳେ ମୁଁ ଗାଧେଇଲା ବେଳେ।
2 ଜଣ ଖାଉଥିଲେ। ହଁ ବା, ଦେଖିପାରୁଥିବେ ୟାଙ୍କର କବାଟ ଲକ୍ କରାହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ। ଲୋପାମୁଦ୍ରା କ'ଣଟା ସୁଟ୍ କରୁଛନ୍ତି? କ'ଣ ସୁଟ୍ କରୁଛ କି?
କନି, ଗୋଟେ ଫଟୋ ଉଠଉଛି।
କ'ଣ ଫଟୋ ଉଠେଇବ?
ଗୋଟେ ସିନେରୀ ଫଟୋ ଉଠେଇଛି, ତାପରେ ଦି ଚାରିଟା ଚଢ଼େଇ ଆଣି ଥୋଇବା।
ସିନେରୀ ଫଟୋ ଉଠେଇବେ। ଚଢ଼େଇ ଗୁଡ଼ା ସକାଳୁ ଭଲ।
ଆମର ତ ମସ୍ତ। ଏ ଦେଖ ମୋ ମୋବାଇଲର କ୍ଲାରିଟି କେମିତି ଅଛି।
ହଁ, ବଢ଼ିଆ ଆସୁଛି।
ହେଲା, ସେଇ ଡାଳ ଉପରେ ଦିଟା ଚଢ଼େଇ ଆଣି ବସେଇଦବ, ପୁରା ହେଭି।
ଆରେ ବା,
ମଙ୍କି ମଙ୍କି ଆଇଲାଣି, ତମ ପାଖରୁ ଶୁଣିକି ମଙ୍କି ଆଇଲାଣି।
ମଙ୍କଟା ସନ ଆସୁନାହାନ୍ତି ଆଉ। ରାନୀକି ପାଣି ଦେଇଥିଲ ଆଜି?
ନା।
ନାନୀକି ପାଣି ଚେଞ୍ଜ ହେବ। ଦେଖିପାରୁଥିବେ, ଆମର ଛତୁ ଏଠି ହେଇଛି, କୃତ୍ରିମ ପ୍ରଣାଳୀରେ ଛତୁ ହେଇଛି। ଏ ଆଉ ଗୋଟେ ଫୁଟି ଯାଉଛି ଅଣ୍ଡାରୁ। ଛତୁର କ'ଣ ଅଣ୍ଡା ଥାଏ? ଏବେ ଫୁଟି ଆସୁଛି।
ଛତୁର ଅଣ୍ଡା ନୁହେଁ, ସେ କଢ଼ ଟିକେ।
ହଁ, କଢ଼ରେ ତିନିଟା ଛତୁ ଫୁଟିବ। ଏ ତାକୁ ନେଇଯା, 3ଟା 4ଟା ବେଳେ ଆଜି ଖିଆ ହବ।
ତମ ପାଇଁ କିଣିକି ଆଣିଛୁ ସେ।
କିଣିକି ଆଣିଛି ମୁଁ ପାଳ ଛତୁ, କିନ୍ତୁ ଫିର୍ ବି ମୋର ଲୋଭ ପ୍ରବଳ ଛତୁ ପ୍ରତି। ଛତୁ ପ୍ରତି ମୋର ଟିକେ ଦୁର୍ବଳତା। ମୁଁ ସେଥିପାଇଁ ଛତୁ ଚାଷ କରିବା ଭାବୁଛି, ମୋତେ ମନା କରୁଛନ୍ତି। ଚାଷ କରିବି, ଖାଇବି।
ଚାଷ କଲେ ଖାଇବାକୁ ଇଚ୍ଛା ହବନି।
କାହିଁ ଖାଇବାକୁ ଇଚ୍ଛା ହବନି? ବାପି ଏଇ ପୁଣି କରୁଛନ୍ତି, ଖାଉଛନ୍ତି ନା ନାଇଁ?
ତାଙ୍କୁ କହିବା ଦେବେ ଆମକୁ।
ଆଉ ସେ ଢାଉକ ଛୁଆଟା କେତେ ବଡ଼ ହେଲା ମୁଁ ଦେଖିବାକୁ ଆଇଛି। ଏଡ଼େ ବଡ଼ ହେଇଗଲାଣି ଆଉ, ଏତେ ବଡ଼ ହେଇଗଲାଣି ଆଉ।
ଅଛି।
ହଁ, ହେଇବା ଖାଉଛି ବେଶୀ, ଛାଁ ଛାଁ ବୁଲି ଖାଉଛି।
ନାଇଁ।
ହଁ, ସେପଟରେ କିଏ ଗୋଟା ଗଲା?
ତା ମା।
ତା ମା, ଓହୋ।
ସିଏ କାଇଁ?
ସିଏ ବା ସେଠି ଖାଉଛି।
ମୁଁ ବା ତାକୁ ଧରିଥିଲି।
କୋଉଦିନ?
ମୁଁ ତାକୁ ସେ ନାଳ ବନ୍ଧକୁ ଯାଇଥିଲା, ଏଇଠିକି ହେଇଥିଲା, ମୁଁ ତାକୁ ଧରିଥିଲି।
ଓହୋ, ୱାଟର ହେନ୍। ଢାଉକକୁ ଇଂରାଜୀରେ କୁହାଯାଏ ୱାଟର ହେନ୍, ପାଣିରେ ରହୁଥିବା କୁକୁଡ଼ା। ହଁ, ପାଣି କୁକୁଡ଼ା ବା ୱାଟର ହେନ୍। ଗାଡ଼ିଆଟା ଟିକେ ଗନ୍ଦା ହେଇଯିବ।
ମଙ୍କି ହେଲା, ପଳେଇ ଆସ।
କୋଉଠି ହେଲା? ଚାଲ, ପଳେଇ ଚାଲ।
ବୁଢା ମଙ୍କି ହେଲାଣି।
ଚାଲ, ପଳେଇ ଚାଲ। ବୁଢ଼ା ମର୍କଟ ଆସିଲା, ସେଥିଲାଗି ଆମେ ଚାଲିଲୁ।
ମୁଁ ତ ଡରୁକୁରା, ତମେ ମୋ ଠାରୁ ଚାରି ଡବଲ ଡରୁକୁରା, ମୁଁ ଜାଣିଛି।
ଚାଲନ୍ତୁ ଯିବା। ହେଇ ମେଘ ପୁଣି ଆଇଲାଣି। ହେଇ ପ୍ରବଳ ଜୋର ମେଘ ଥିଲା, ପୁଣି ଆସି ଘୋଡ଼ା ହବ। ଆଉ କ୍ଲାରିଟି ଏପଟେ ଦେଖିପାରୁଥିବେ, ଜବରଦସ୍ତ ଆସୁଛି ଆକାଶର। ଖାଲି କହୁଛି ଖୋଲ, ମୁଁ ବୁଲିବି ପଦରେ। ଆଉ ଅଫିସ୍ ରୁମ୍ ଦେଖିପାରୁଥିବେ, ପୁରା ହେଇଛି ଯେମିତି।
ଟିକେ ନା ଖୋଲି।
ଇଆଡ଼େ କୁଆଡ଼େ ଯାଉଛୁ? ସବୁବେଳେ ଖୋଲାରେ ରହିଲେ ବି ଖୁସି ହେଇଯିବ।
ବିଲେଇ ସକାଶେ ଡର।
ଇଆଡ଼େ ନାଇଁ ରେ ବା। ପର ଛାଡ଼ିଦେଲା ଟିକେ। ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, କ'ଣ ନା ଆମର ବହୁତ ସାରା ବଜିସ୍ ଦରକାର ଅଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଡ୍ରାଗନ୍ ଫ୍ରୁଟ୍ସ ଆରମ୍ଭ କରିକି, ଆଉ ଯେଉଁ ଏତିକି ରହିଲା ଏଣ୍ଡ ବି କରିବା ଡ୍ରାଗନ୍ ଫ୍ରୁଟ୍ସ ଖାଇକି। ଭଲ ଲାଗୁଛି ଗୋଟେ ପ୍ରକାର। ଆର ବେନିଫିଟ୍ କ'ଣ ମୋତେ କମେଣ୍ଟରେ କହିବେ, ମୁଁ ଜାଣିନି। ବହୁତ ଜ୍ଞାନୀ ଗୁଣୀ ଲୋକ ମୋତେ ଦେଖୁଛନ୍ତି, ମୁଁ ଜାଣିଛି, ସେମାନେ କମେଣ୍ଟରେ କହିବେ। ଆଉ ଗୋଟେ କଥା ହେଉଛି, ମୁଁ ତ ମୋର ସବୁଆଡ଼ୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ତ ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ ଥିଲା, କ'ଣ ନା ଯେଉଁମାନେ ବି ଭିଡ଼ିଓ ଏଡ଼ିଟିଂ ପାଇଁ ଚାହୁଁଥିବେ ଭିଡ଼ିଓ ବନେଇବାକୁ କିମ୍ବା ବନେଇବାକୁ ଚାହୁଁଥିବେ, ବନେଇ ପାରୁନାହାନ୍ତି କି ଏଡ଼ିଟ୍ କେମିତି କରିବେ କରିପାରୁନାହାନ୍ତି, ତ ଭିଡ଼ିଓ ଏଡ଼ିଟିଂ ଯଦି ଆପଣ ଚାହିଁବେ କରିବା ପାଇଁ, ତାହେଲେ ମୁଁ ବହୁତ ଫ୍ରି ଅଛି ଆପଣମାନଙ୍କର ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ। ଆଉ ଯାହା ବି ତା ପାଇଁ ଚାର୍ଜେସ୍ ଲାଗିବ, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ସହିତ କଥା ହେଇପାରିବେ କି କଲ୍ରେ କଥା ହେବେ। ଏଇଟା ହେଉଛି ଜିନିଷ। ଲୋପାମୁଦ୍ରା ତ ଆସିଗଲେଣି, ଆପଣ ଦେଖିପାରୁଥିବେ।
ଭଲ ଉଡୁଛି ତ, ଆମ ସାଙ୍ଗରେ ବୁଲିବାକୁ, ତମ ସାଙ୍ଗରେ ବୁଲିବାକୁ।
ତ ଆଜିର ବ୍ଲଗ୍ ବାସ୍ ଏତିକି। ଆଉ ମୁଁ ଯାହା ବି କହିଲି ଟିକେ ମନେ ରଖିବେ। ପୁଣି ଦେଖା ହେବା ଗୋଟେ ଶାନଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।
Bye bye.
Bye bye.